ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଭୁବନେଶ୍ୱର ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ସବୁ ଜିନିଷପତ୍ର କିଣିବା ପାଇଁ ଯାଇଥିଲୁ ମାର୍କେଟିଂ। ଏଇଠି ରେଖା, ଶିଖା, ମାମା ସବୁ ସେପଟକୁ ପଳେଇଛନ୍ତି, ତାଙ୍କର ସେପଟେ ସେକ୍ସନକୁ ପଳେଇଛନ୍ତି ଶାଢ଼ୀ ଦେଖିବା ପାଇଁ। ଆମ ଏପଟକୁ ମୋ ସାନ ମା, ମୁଁ କଟନ୍ ଶାଢ଼ୀ ଦେଖୁଥିଲୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ଟିକେ ପସନ୍ଦ ହେଲା, ସେଇଠି ଦେଖୁଥିଲି ପକେଇକି ଆରିସର, ଭଲ ଲାଗୁଛି। ତାପରେ ଏଇଠି ସବୁ ଶାଢ଼ୀ ଦେଖୁଛୁ। ବହୁତ ଗୋଡ଼ ହାତ ବିନ୍ଧିକି ଫଟେଇ ଦେଲାଣି। ଆମେ କେମିତି ଘରକୁ ଯିବୁ? ଗୋଟେ ଦିନ ହେଲା ଆସିକି ବୁଲୁଛୁ। ଏଇଠି ସବୁ ଶାଢ଼ୀ କିଣା ସରିଲା। ତାପରେ ମାର୍କେଟ ବିଲ୍ଡିଂ ପଳେଇ ଆସିଲୁ। ଏଇଠି ଟିକେ ମୋ ସାନ ମା, ମୁଁ ଟିକେ ଚଟପଟି ଖାଉଛୁ। ସେମାନେ ସବୁ କିଣାକିଣି କରୁଛନ୍ତି ଚୁଡ଼ି ମୁଡ଼ି। ମୋର, ମୁଁ, ମୋ ସାନ ମା ଚଟପଟି ଏଇଠି କିଣିକି ଖାଉଛୁ। ଏଇଠି ସବୁ ଅଛନ୍ତି ଆମର ରେଖା, ଶିଖା, ମାମା। ତାପରେ ଆମେ ସେଠୁ ଟିକେ ଆସିକି ଏଇଠି ଟିକେ ବସିକି ମୋ କକା, ସାନ ମା ହେରିକା ଆମେ ସବୁ ବସିକି ଏଇଠି ରେଷ୍ଟ ନେଉଥିଲୁ। ଏଇଠି ଯାଇକି ଆସିକି ଏଇଠି କିଣାକିଣି କରିକି ତାପରେ ବସିଥିଲୁ। ଏବେ ଆମେ କୁଇନ୍ସ ଯିବୁ। କୁଇନ୍ସରୁ ରେଖାର ଆମ ଦେବା ପାଇଁ ଶାଢ଼ୀ ଆଣିବୁ। ଏବେ ରେଖା ପାଇଁ ଶାଢ଼ୀ କିଣା ହେବ ଆମର। ତାପରେ ରେଖା ବି ଶାଢ଼ୀ କିଣିଲା, ଶିଖାର ବି କିଣା ହେବ। ତାପରେ ଏଇଠିକି ଆଉ ଗୋଟେ ମଲ୍ ପଳେଇ ଆସିଛୁ। ଏଇଠି ଭାଇମାନଙ୍କର ଆଉ କକାଙ୍କର ଏଇଠି କୁର୍ତ୍ତା ସବୁ, କୁର୍ତ୍ତା ସେଟ୍ କିଣା ହେଉଛି, କିଣା ହେବ। ଏଇଠି ସବୁ ଦେଖୁଛନ୍ତି ବାପାମାନଙ୍କର, ବାପା ଭାଇମାନଙ୍କ ପାଇଁ ଏଇଠି ସବୁ କିଣା ହେଉଛି। ମୁଁ ଏଇଠି ବସିଛି ଆଉ।
ଏଇଠି ଦେଖନ୍ତୁ ଶିଖା।
ଏଇଠି ଶିଖା ଆଉ ସାନ ଝିଅ ତାଙ୍କର ରହିଯାଇଛନ୍ତି ତଳେ ତଳ ମହଲ।
ଶିଖା ଆମ କୁନୁଆ ଅଛନ୍ତି। ଏବେ ଆମେ ଉପରେ କକାଙ୍କ ପାଇଁ କୁର୍ତ୍ତା କିଣୁଛୁ ଆଉ ଭାଇମାନଙ୍କ ପାଇଁ।
ମୁଁ ତାଙ୍କୁ ଭିଡ଼ିଓ କରୁଥିଲି ତାଙ୍କର।
ଏଇଠି ଶିଖା ରହିଯାଇଛି, ଶିଖା, ଆଶା।
ସେମାନେ ସେଇଠି ଛିଡ଼ା ହେଇଛନ୍ତି। ଆମେ ଉପରେ ଥିଲୁ, ସେମାନେ ପଛରେ ଆସିଲେ।
ଆସୁନ।
ଦେଖ, ଏଇଠି ସେମାନେ ଆସିଲା ପରେ ଆମେ
ଏପଟେ ମାମା ହେରିକା ଯାଇଛନ୍ତି। ଆସେ, ମୁଁ ତମର ଭିଡ଼ିଓଟା କରିଦେଇଛି।
ଏମିତି କଥା ହେଇକି ତାପରେ ଆସିବେ। ଶିଖା ପଳେଇ ଆସିଛି, ଆଶା ତ ସେଇଠି ରହିଲା। ଆମେ ଗଲା ପରେ ସେପଟେ ସେ ଯିବେ। ଏଇଠି ମୁଁ ଦୋଳି ଟିକେ ଖେଳୁଛି, ରଜରେ ଖେଳି ନଥିଲି ସେଥିପାଇଁ। ମୁଁ ଖେଳିକି ଆସିଲା ପରେ ଆଉ ଗୋଟେ ଦିଦି ଖେଳୁଛନ୍ତି, ଆଉ ସେଇଠି ଖେଳୁଛନ୍ତି। ମୁଁ ଯେହେତୁ ରଜର ଦୋଳି ଖେଳି ନଥିଲି, ମୋ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଯାଇକି ଦୋଳି ଦେଖିକି ଖେଳିଦେଲି। ତାପରେ ଏବେ ଆଉ ଗୋଟେ ମୁଁ ପଳେଇ ଆସିଲି। ତାପରେ ଆଉ ଗୋଟେ ଦିଦି ସେଠି ଖେଳୁଛନ୍ତି। ଆଉ ମୋର ଏଠି ଟିକେ ରେଷ୍ଟ ନେଉଛନ୍ତି। ଫେରେ ରେଷ୍ଟ ନେଇକି ଏବେ ଆମେ ଖାଇକି ଘରକୁ ବାହାରିବୁ। ଗୋଟେ ଦିନ ହେଇଗଲାଣି ଆମେ ବୁଲୁଛୁ। ଆହୁରି ବି ଏଇଠି ଗୋଟେ ମୋ ସାନ ମାର ମୋର ଜୋତା କିଣିବାର ଅଛି, କିନ୍ତୁ ଜୋତା ପସନ୍ଦ ହେଉନି। ତାପରେ ଆମେ ଏଇଠି ପଳେଇ ଆସିଲୁ ବି। ଗୋଟେ ଯାଇଥିଲୁ, ଦୁଇଟା ମଲ୍ ଗଲୁ, ଜୋତା ପସନ୍ଦ ହେଇପାରିଲାନି। ତାପରେ ଏଇଠି ମୋ ସାନ ମାର ବି ପସନ୍ଦ ହେଉନି କି ମୋର ପସନ୍ଦ ହେଲାନି, ଆମେ ପଳେଇ ଆସିଲୁ। ତାପରେ ଆସିକି ଏବେ ବାଟରେ ରହିକି ପାଣି କୋଇଲ ରହିଲୁ, ରହିକି ଆମେ ଏଇଠି ଖାଇବୁ। ହାଲତ ଖରାପ ହେଇଯାଇଛି ଗୋଟେ ଦିନର। ଏଇଠି ଆମେ ଖାଇବୁ, ଖାଇକି ତାପରେ ଘରକୁ ଯିବୁ। ଏପଟେ ବି ବର୍ଷା ପକଉଛି, ବହୁତ ଜୋରସେ ବର୍ଷା ପକଉଥିଲା ବାଟରେ। ଭୁବନେଶ୍ୱରରୁ ବାହାରି ଆସିଛୁ, ବର୍ଷା ବହୁତ ଜୋରସେ ହେଉଥିଲା। ତାପରେ ଏଇଠି ଟିକେ ଛାଡ଼ିଛି। ଏଇଠି ଆମେ ଖାଇବୁ, ଖାଇକି ତାପରେ ଯିବୁ ଘରକୁ। ଏ ଆମ ଖାଇବା ଏଇଠି ପଳେଇ ଆସିଛି, ଚିକେନ୍ ଭାତ। ଆଉ ସେମାନେ ରୁଟି ଖାଇଲେ, ଆମେ ଝିଅ ମୁଁ ଭାତ ଖାଇଲୁ। ଏଇଠି ଘରକୁ ଆସିକି ରେଷ୍ଟ ନେଉଛୁ। ରହୁଛି, ବାଏ।